କି କହ? ବହୁତ ଖୁଶ। ଏତେ ଅନ୍ଧାର ଅଛି ତାଲି। ଚା କେତେ ଟଙ୍କା ଦେଲା?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକି। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଆମେ ବାହାରନୁ ଓଡ଼ିଶା ଟ୍ରିପ୍, ଆଉ ବହୁତ ଖୁସି ଲାଗୁଛେ ଘରକେ ଯେହେତୁ ଯିମୁ। ଆଉ ଆମର ଟ୍ରେନ୍ ଅଛି 8 ବଜେ, ବାକି ଆମେ ଇନୁ 5 ବଜେ ବାହାରମୁ। 5 ନାଇଁ ବାଜବାର ତାଲି, ଆଉ 10 ମିନିଟ୍ ବାକି ଅଛେ। ଆମର ଇନୁ ଷ୍ଟେସନ୍କେ ଯିବାର୍ ଲାଗି 2 ଘଣ୍ଟା ଲାଗିଯାଏସି, 40 କିଲୋମିଟର। ଇଥର ଗୋଟେ ଷ୍ଟେସନ୍ ଚେଞ୍ଜ ହେଇଛେ କହୁଥିଲେ, ଆଉ ତ ସେଟା ନାଇଁ ଦେଖବାର୍, ଆଉ ସେଟା ଘଣ୍ଟେ ଲାଗ୍ବା କି ହେଲେ 20 କିଲୋମିଟର ଅଛି କହୁଥିଲେ। ଫେର୍ ବି ଆଗରୁ ଯିବାଟା ଭଲ୍, ଆଗରୁ ଯାଇଥାଉଁ। ଆଉ ଆପଣମାନଙ୍କୁ ଦେଖାମି ସବୁ ଆମର ଜର୍ଣ୍ଣିଟା କେନ୍ତା ହଉଛେ ଯେ। ଇନ ଦେଖୁନ୍, ଆମର ବେଗ୍ ମାନେ ବି ଏଇଟା ସବୁ ରେଡ଼ି ହେଇଗଲାନ। ଦୁଇଟା ଖାଲି ନଉଛୁ, ବେଶୀ ନି ନେବାର୍। ବେଶୀ ନେଇକରି କାଁ କର୍ମୁ ଅଯଥା। ଆମେ ଏବେ ବାହାରସୁଁ, 5 ବାଜିଗଲାନ। ଆଉ ଆପଣମାନଙ୍କୁ ଦେଖାମି ଟ୍ରେନ୍ରେ ବସିଲା ପରେ, ଆଉ ରାସ୍ତାରେ ହେବା ବେଲେ ଦେଖିମି ଗୋଟେ ଦୁଇଟା କ୍ଲିପ୍ ସୁଟ୍ କରି ହେବା ବେଲେ। ବସ୍ରେ ବସ୍ ଧରିକରି ଯିବାର ପଡ଼୍ସି, ଫିର୍ ମେଟ୍ରୋ ଚେଞ୍ଜ କରବାର୍ ପଡ଼୍ସି, ଦୁଇଟା ତିନିଟା ଚେଞ୍ଜ କରବାର୍ ପଡ଼୍ସି। ଆର୍ ହଡ଼ବଡ଼ିରେ ଥିସୁଁ ତ ଭିଡ଼ିଓ ବି କରି ନାଇଁ ହୁଏ, ହଡ଼ବଡ଼ି ହଡ଼ବଡ଼ିରେ ଯିବାର ଏକା ପଡ଼୍ସି। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବେଲେ ଜଷ୍ଟ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ତ
କେତେ ଅନ୍ଧାର ଅଛି ତାଲି ବୁଆଗୋ, ଦେଖ, ଥଣ୍ଡା ଲାଗୁଛେ ନା ବହୁତ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। 5:30 ହେଇଗଲାନ, ବହୁତ ଅନ୍ଧାର ଅଛି ତାଲି ଦେଖୁନ୍। ଆଉ ଆମେ ଏଇଟା ବସ୍ ଷ୍ଟାଣ୍ଡରେ ୱେଟିଂ କରିଛୁ ବସ୍କେ। ଆଉ ଥଣ୍ଡା ବହୁତ ଲାଗୁଛେ, ପୁରା ଗୋଡ଼ ମାନେ ବି ଏଇଟା ହେଇଯାଉଛେ। ଆଉ ବେଙ୍ଗଲୋରରେ 12 ମାସି ଥଣ୍ଡା ଲାଗ୍ସି ପ୍ରାୟ, ସକାଳର 7-8 ବଜେ ତକ୍। ଘରେ ତ ଜାନିନି ହୁଏ, ବାହାରେ ଆସିଲେ ପୁରା ଥଣ୍ଡା ଲାଗ୍ସି। ଆଉ ସ୍ୱେଟର ନି ଲଗାଇ ବୋଲୁଥିଲେ, ସ୍ୱେଟର ଲଗାଇଲେ ଯାହା ନା ତ ଶୀତେ ଥୁର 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 କରୁଛି। ବସ୍ର ଆୱାଜ ଆଉଛି, କିଛି ବି ନାଇଁ ଶୁଭେ। ଆଉ ଏଟା ଆମେ ବସ୍ରେ ଯାଉଛୁ ଷ୍ଟେସନ୍କେ, ପୁରା ସକାଳ ବି ହେଇଗଲାନ, ବାକି ଆମେ ନାଇଁ ପହଞ୍ଚିବାର। ରେଲୱେ ଷ୍ଟେସନ୍କେ ଆସିଲୁ ନା, ପୁରା 8 ବାଜିଗଲା ବେଲେ ଆଉ 10 ମିନିଟ୍ ବାକି ଅଛି। ଟିକେ ଦେଖ ରେଲୱେ ଷ୍ଟେସନ। ମିଷ୍ଟର, କାଣା କରୁଛ ଇନ ତମେ? ଚାଲ, କାଣା ଖାଇମା? କାଣା ଖାଇବ? ମିଷ୍ଟର ଯାଇଛନ୍ ଖାଇବାର୍ ଲାଗି। ଏ ମୁଇଁ ହେତେ ଖାନା ବନେଇକି ଆଣିଛେ, ସବୁ ବର୍ବାଦ କରବ ହେଁ? ଚାଲ, ମୁଇଁ ଯେତେ ଖାନା ବନେଇକି ଆଣିଛେ ସବୁ ଖ। ଖାଲି କହିଦେସନ୍ ନା ସବୁବେଲେ, ଏଇଟା ବନାବ, ସେଟା ବନାବ, ଟ୍ରେନରେ ଖାଇମା, ଦେଖିଲା ବେଲେ ବାହାରୁ ସବୁ ଖାଇସନ୍। ଆଉ ଚା ପିଇବେ, ଚା ନି ପିଇଲେ ଆଉ ଯାଇପାରବେ? ଚା କେତେ ଟଙ୍କା ଦେଲ?
ଚା 50 ଟଙ୍କା।
50 ଟଙ୍କା ଚା? ତମେ 50 ଟଙ୍କା ଚା ଆର୍ ମୋର୍ ଲାଗି ଏଇଟା 5 ଟଙ୍କିଆ ମୁଗ ଦାଲଟେ ଆସବାର କଥା ନା। ମତେ ସିଢ଼ି ଚଢ଼ାଲ ଯେ ଫେର୍। ଭଲ ଲାଗୁଛି ଚା? ମୋର ବିନ୍ଦି ପଡ଼ିଗଲା ଗଲା। ଭଲ ଲାଗୁଛେ ନା? ଏଇଟା ନ୍ୟୁ ବନିଛେ ନା ଏଇ ଷ୍ଟେସନ? ମସ୍ତ ଅଛି ଷ୍ଟେସନ। ୟଶବନ୍ତପୁରରୁ ଏଇଟା ଭଲ ଅଛି ନା, ପୁରା କ୍ଲିନ୍ ହେଇକରି ପୁରା ମସ୍ତ, ପୁରା ଏୟାରପୋର୍ଟ ଭଳିଆ ଅଛି ନା। ଆମେ ଟ୍ରେନ୍କେ ଆସ୍ନୁ ନ, ବାକି ଟ୍ରେନ୍ ନି ଛାଡ଼ବାର୍ ତାଲି। ଏବେ ପୁରା ହଇରାଣ ହେଇଗନୁ।
ପୁରା ପାଞ୍ଚଟା ବସ୍ ଧରିକିରି ଆସବାର୍ ଲାଗି ପଡ଼ଲା। ୟଶବନ୍ତପୁରକେ ଯାଉଥିନୁ ଯେ ତ ଦୁଇଟା ବସ୍ରେ ଯିବାର୍ ଲାଗି ପଡ଼ୁଥିଲା ନା। ଏଇଟା ପୁରା ନ୍ୟୁ ବନିଛେ ଆଉ ଇନକେ ବସ୍ ବି ନି ଆବାର୍ ଆମର ଇଲେକ୍ଟ୍ରୋନିକ୍ ସିଟିରୁ କେନ୍ତା ଯେ। ବାକି ଆମକୁ ମଝି ମଝି ସିଟ୍ ମିଲିଛେ, ଏଇ ମଝି ମଝିର ଭଲ୍ ନାଇଁ ଲାଗେ, ମଝି ମଝିର ତଲଟା ଭଲ୍ ଲାଗ୍ସି। ଏବେକା ଟ୍ରେନ୍ ଛାଡ଼ଲା ଦେଖୁନ୍। ଆଉ 9 ବଜେ ଟ୍ରେନ୍ ଛାଡ଼ବାର୍ ଥିଲା ଆଉ ମତେ 8 ବଜେ କହିଥିଲେ। ଆଉ ଆମେ 8 ବଜେ ଆଗରୁ ବି ଇନକେ ପହଞ୍ଚି ଯାଇଥିଲୁ। ଲେଟ୍ କରବେ ବୋଲିକରି ମତେ 8 ବଜେ କହିଥିଲେ। କିଛି ନାଇଁ, ଜଷ୍ଟ ଖାଲି ଖାଇମୁ ଆର୍ ଶୋଇମୁ ଆଜି। ଆର୍ କାଣା ଦେଖାମି ଆପଣମାନଙ୍କୁ, ଟ୍ରେନ୍ ଉପରେ ଗଲା ପରେ ଦେଖାମି ଆପଣମାନଙ୍କୁ। ଆଉ ସବୁ ଖାନା ତ ମୁଇଁ ବନେଇକିରି ଆନିଛେ ଘରୁ, ମତେ ଟ୍ରେନ୍ର ଖାନା ପସନ୍ଦ ନାଇଁ ଲାଗେ। ଆଉ କାଣା, ଖାଲି ଆଜି ଦିନଟେ ଶୋଇବାର ଅଛେ ଆଉ ଫୁରସତ। 3 ବଜେରୁ ଉଠିଛୁ ଆଉ ରାତି ତ ମୁଇଁ 12 ବଜେ, 12-1 ବଜେ ଶୋଇଛେ, ହେନ୍ତା ଏକା ଜଷ୍ଟ 2-3 ଘଣ୍ଟା ଶୋଇଥିମି। ଆଉ କେନ୍କେ ଯିବାର ଥିଲେ ତ ହେନ୍ତା ଏକା ମତେ ଝୁମରା ନି ଲାଗେ। ଆଉ ଆଜି ଶୋଇମା ଆଉ ଟ୍ରେନ୍ରେ। ଟ୍ରେନ୍ ଛାଡ଼ଲା ପରେ ଭଲ୍ ଲାଗୁଛେ ଟିକେ। ଆଉ ବହୁତ ଖୁସ୍ ଲାଗୁଛେ ଘରକେ ଯିମୁ ଯେହେତୁ। ତମେ କେତେ ଖୁସ୍ ଅଛ? ମିଷ୍ଟର ଖୁସ୍ ନି ନ, ମନ ଦୁଃଖରେ ଘରକେ ଯାଉଛ। ବାକି ମୁଇଁ ବହୁତ ଖୁସ୍ ଅଛେ, ମୁଇଁ ତ ଘରକେ ଯାଉଛେ ନା, ସେଥିର୍ ଲାଗି ବହୁତ ଖୁସ୍, ବହୁତ ଏକ୍ସାଇଟେଡ୍। କେତେ ସ୍ପିଡରେ ଯାଉଛେ ଏଇଟା? ଏବେ ସ୍ଲୋ ହେଇଗଲା ନା ଫିର୍? କେତେ ସ୍ପିଡରେ ଯାଉଥିବା? ଏବେ ଫିର୍ ସ୍ପିଡ ହେଲା ନା? କେତେ ସ୍ପିଡରେ ଯାଉଥିବା କହ ତ? 100ରେ। ମସ୍ତ, ଭଲ୍ ଲାଗ୍ସି ନା ଏନ୍ତା ଗ୍ଲାସ୍ରୁ ଦେଖବାର୍ ଲାଗି? ହଁ, ମୁଇଁ ଶୋଇସି ଏବେ, ଭଲ୍ ଭଲ୍ ସିନ୍ ମାନେ ହେଲେ ଉଠାବ, ସୁଟିଂ କରମି। ନଦୀ ଗୁଟେ ଅଛେ ଗୋ। ନଦୀ ନି ସେ ଏଇଟା କାଣା ବୋଲବେ ନା? ବର୍ଷା ହେଇଛେ ଯେ ଏତେ ପାନି। ହଁ? ଦେଖୁନ୍, ସୂର୍ଯ୍ୟ ଏବେ ଅସ୍ତ ହେଇ ସାରିଲେନ ଆରୁ ପୁରା ବଢ଼ିଆ ସିନ୍ ଦିନ ଅଛେ, ବାକି କ୍ଲିୟର ନି ଆସବାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଟିଟଲାଗଡ଼ ପହଞ୍ଚିଲୁ, 9 ବଜେ ପହଞ୍ଚାଲା ଟିଟଲାଗଡ଼। ଆଉ ଏବେ ଟିଟଲାଗଡ଼ରୁ ଛାଡ଼ୁଛେ, ଆଉ ଗୋଟେ ଷ୍ଟେସନ୍ ନା, ବଡ଼ମାଲ ଆସିଲେ ବଲାଙ୍ଗୀର ଆସବା ନା, ଆଉ ଗୋଟେ ଷ୍ଟେସନ୍ ପରେ ହେତକର ବଲାଙ୍ଗୀର ପହଞ୍ଚିଯିମୁ। ପୁରା 24 ଘଣ୍ଟା ଲଗାସି ଟିଟଲାଗଡ଼କେ, ବଲାଙ୍ଗୀରକେ 25 ଘଣ୍ଟା ଲାଗ୍ବା ଆଉ ଘଣ୍ଟେ। ଠିକ୍ ଅଛେ, ତାହେଲେ ବଲାଙ୍ଗୀର ଗଲେ ଫିର୍ ଦେଖାମି ଆପଣମାନଙ୍କୁ। ଟିଟଲାଗଡ଼ରୁ ଏବେ ଛାଡ଼ଲା, ଘଣ୍ଟେ ଲାଗ୍ସି କେଁ ବୋ ଟିଟଲାଗଡ଼ରୁ ବଲାଙ୍ଗୀରକେ?
ଠିକ୍ ଅଛି।
ବଡ଼ମାଲରୁ ଏବେ ଛାଡ଼ଲା, ବଡ଼ମାଲ ପରେ ଏତେ ବଲାଙ୍ଗୀର ଆସବା। ବଲାଙ୍ଗୀର ଆ ଗୟା।
ଏନେ ଆମେ ଜାଗା ଦେଖିଲୁ, ଏବେ 30,000 ମିଳୁଥିଲା, ଏବେ 90 ହେଇଗଲା।
ତମେ ତ ଫାଇନାଲି ଆମେ ବଲାଙ୍ଗୀର ପହଞ୍ଚି ଗଲୁ। ଏ ଏସିରୁ ବାହାରିଲା ପରେ ପୁରା କେନ୍ତା ଲାଗୁছে ନା, ଭରି ଯାଉଛେ ରେ, ଆମେ ସ୍ୱେଟର ଖୋଲିଲେ। ଫାଇନାଲି ବଲାଙ୍ଗୀର ଆସିଲୁ, ଖୁସ ଲାଗୁଛି, ଖୁସ ଲାଗୁଛି କି ଲାଗୁଛି? ଖୁସ ଅଛ କି କହ? ବହୁତ ଖୁସ। ଏବେ ଆମକୁ ଦାଦା ଆନି ଆସିବେ, ଘରକେ ଯିମୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1 2।
ଏ ଉଲ୍ଟା କେନ୍ତା? ବେଙ୍ଗଲୋରରୁ ବଲାଙ୍ଗୀର ପଲେଇ ଆଇଲେ ପୁରା ଅଲଗା ଅଲଗା ଲାଗୁଛେ ନା, ପୁରା ଏନ କେତେ ଛୋଟ। ମୁଁ ତ ବ୍ରଶ ନି କରବା।
ବ୍ରଶ ନି କରବା, କିଛି ନି କର।
ଚାଲ।
ହଁ।
ନେଲେ ବନେଲେ ଥାଉ, ଏଟା ଇହାଦେ ଖାଇ ନି ହୁଏ। ଡର ଲାଗୁଛେ ଭେଲବୋ?
ଇଆଡ଼େ କେଁ ଯେ?
ଦେଖ, ଧୀରେ ଧୀରେ ନିଅ। ମୁଇଁ ଅଧିକା ଡର। ଏବେ ଆମେ ଘରକେ ଯାଉଛୁ। ଆଉ ମିଷ୍ଟର ଆଉ ଦାଦା ଯାଇଛନ୍ ମଟନ୍ ଆନବାର୍ ଲାଗି। ଆଉ ଏଇଟା ମୋର୍ ଚକା ପିଠା ଆନି ଦେଇଛନ୍, ଦେଖୁନ୍। ଚକା ପିଠା ଆମେ ଯେବେ ବଲାଙ୍ଗୀର ଗଲେ ଖାଇମି ବୋଲି ବହୁତ ଇଚ୍ଛା ଥିଲା, ଆଉ ଚକା ପିଠା ଆଜି ମିଲଲା ବି। ବଲାଙ୍ଗୀରର ଫେମସ୍ ଚକା ପିଠା ମତେ ବହୁତ ଭଲ ଲାଗ୍ସି। ଆଉ ଖାଇବାରଟା ତ ପୁରା ଆଜି ଜମିବା ମଟନ୍, ତାର ସାଙ୍ଗେ କାଣା କାଣା ଆଇଟମ୍ ହେଇଥିବା ଯେ କିଏ ଜାନ, ଘରକେ ଗଲେ ଜାନି ହେବା।
ଆଉ ହାଲତ ଖରାପ ହେଇଗଲାନ। ଏସିରୁ ବାହାରିଲା ପରେ ଇନ ପୁରା ଯେନ୍ତା ଗରମ ଲାଗୁଛେ ଯେ ବେଙ୍ଗଲୋରରେ ଆମେ ରହିଗଲୁ ନା ବେଲେ ଇନ ପୁରା ଆସିଲାକେ ପୁରା ସିଝିଗଲା ଭଳିଆ ଲାଗୁଛେ। ବେଙ୍ଗଲୋରରେ ପୁରା ଥଣ୍ଡା ଥଣ୍ଡାରେ ରହୁଛୁ ବେଲେ ଇନ ବହୁତ ଗରମ ଲାଗୁଛେ, ବାପରେ। ଘରକେ ଗଲେ ଦେଖମା ହେବା କି ନି ଯେ। ଆଉ ଭ୍ଲଗ୍ ବନାବାର ବି ମୁଡ଼୍ରେ ନାଇଁନ। ହାଲତ ତ ଆପଣମାନେ ଦେଖି ପାରୁଥିବେ ମୋର୍, ପୁରା ଟାୟାର୍ଡ଼ ହେଇଗଲିନ। ଏସିରେ ଟିକେ ଭଲ୍ ଲାଗୁଥିଲା, ଉତରି ଦେଲା ପରେ ପୁରା ହାଲତ ଖରାପ ହେଇଗଲାନ। ଦେଖମା, ଘରକେ ଗଲା ପରେ ଟିକେ ଦେଖାମି ଆପଣମାନଙ୍କୁ ବୋଲି ଭାବିଛେଁ। ମଟନ୍ ଆନିକି ଆସୁଛନ୍। ଆନଲ କେ?
ଭିଡ଼ିଓ ବାଲି।
ମଟନ୍ ଆନଲ?
ମଟନ୍ ଏଇଟା।
ମଟନ୍ ଏଇଟା। ମଟନ୍ ଭଜା କି ସାଧା ମଟନ୍? ରକ୍ତି ନି ମିଲବାର କେ ବୋଇନ?
ରକ୍ତି ମିଲବା, ଖାଇବ ବୋଲେ ମିଲବା।
ମିଲବା ବେଲେ ଖାମି। କେତେ ଟଙ୍କା ମଟନ୍ କେଜି ଇନ?
630। 630।
ଆର୍ ବେଙ୍ଗଲୋରରେ? ବେଙ୍ଗଲୋରରେ କେତେ?
500।
ବେଙ୍ଗଲୋରରେ ତ
ନାଇଁ, ଏନେ ବି 600, 700 ଅଛି। 500 ମଟନ୍। ନାଇଁ, ଏନେ ମଟନ୍।
ମଟନ୍ କିଏ ଖାଇବା ଜାନବାର? ଭଲଟା ନାଇଁ ମିଲଲେ ବି ହେନ।
ଘୁଷୁରି ଫୁସୁରି। ଆରେ, କେତେ ହେବା?
2 ବରଷ ପରେ ଚଲେଇ କରି ବି ତମେ 80 100ରେ ଚଲଉଛ ବେଲେ। ପୁରା ସେ ରାୟପୁର ଗନୁ ଯେ ହେଦିନୁ ନି ଚଲେଇଥି ନା? ଆରୁ କେଁ ପରଫେକ୍ଟ ହେଇଗଲା, ଆରୁ ଇହାଦେ ସବୁ ନିକେ ନେବନ, ଆର୍ ନି ଡରବନ।
ଗେଟ୍ ଖୋଲି ଦେଇକରି।
ଗେଟ୍ ପୁରା ଖୋଲି ଦେଇକରି ଆମର ବାଟ ଦେଖୁଛନ୍। ଘରକେ ଟିକେ ସୁଟିଂ କରିଦେସି ଗୋ, ଆମର ଭିଉଅର୍ସ ମାନେ।
ବିହା ହେଇକିରି ହେଲା ହେଲା ଅଛି।